ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ସାଟରଡେ ଆଉ ସ୍ୱସ୍ତିକର ତ ଅଲରେଡ଼ି ଥର୍ସଡେ ସ୍କୁଲ ବନ୍ଦ ଥିଲା, ତ କାଲି ବି ଛୁଟି ଥିଲା। ତ ଆଜି ଭାବିଲି ତାକୁ ଟିକେ ସ୍କୁଲ ଛାଡ଼ିବି ବୋଲି। ଆଉ ଏଇଠି ମୁଁ ତାକୁ ଟିକେ ଷ୍ଟିମ୍ ଦେଉଥିଲି। ତାର ଷ୍ଟିମ୍ ନିଆ ଚାଲିଛି। ଦେନ୍ ମୁଁ ଟିକେ ପଳେଇ ଆସିଲି ଶୁଖିବା ପାଇଁ, ତାକୁ ଖାଇବାକୁ ଦେଇକି ପଳେଇ ଆସିଲି। ତ ଶୁଖେଇ ଦେଇକି ପଳେଇବି। ତାପରେ ବାବା କହିଲେ କି ଖିଆ ହେଉନି ଇଏ ଗୁଡ଼ାକ, ପୋଇ ଗୁଡ଼ାକ ସବୁ ବୁଢ଼ା ହେଇଗଲାଣି। ତ ସେଥିପାଇଁ ବାବା କହିଲେ ନାଇଁ, ପୋଇ ଗୁଡ଼ାକ ନେଇ ଆସିବା। ତ ସେଥିପାଇଁ ମୁଁ ପୋଇ ଗୁଡ଼ା ନେଇ ଆସିଲି। ତାପରେ ଆସିଲା ପରେ ସ୍ୱସ୍ତିକୁ ରେଡ଼ି କରେଇଲି ଯିବା ପାଇଁ। ତ ଏଠି ରେଡ଼ି ହେଇଗଲେ ସାର୍। ତ ସେ ରେଡ଼ି ହେଲା ମାନେ ସେ କହିବ ଚାଲ ଯିବା। କିନ୍ତୁ ଟାଇମ୍ ହେଇନଥିଲା, ତ ସେଥିପାଇଁ ମୁଁ ମନା କଲି। ମୁଁ କହିଲି ନାଇଁ, ଆଉ ଟିକେ ୱେଟ୍ କରିବା। ଏବେ ବିଲକୁଲ କଷି ଉଠେଇ ଦେଉନଥିଲା ତା ବାପାଙ୍କୁ, ଚାଲ ଚାଲ। ତ ଫାଇନାଲି ଆମେ ବାହାରିଲୁ ତାକୁ ଛାଡ଼ିବା ପାଇଁ। ଦେଖନ୍ତୁ କେଉଁଠି ଲଗେଇଛି, ମାନେ ଏତେ ୱେଟ୍ ତାର। ଇଏ ଯାଇକି ତା ବାପାଙ୍କ ଗାଡ଼ି ଗୁଡ଼ା ହାତ ହେଇଥିଲା ଆଉ ଗାଡ଼ି ବି ବହି ଖାଇଲା, କାହିଁକିନା ଗାଡ଼ି ଗୁଡ଼ା ଡଷ୍ଟ ହେଇଥିଲା ପୁରା। ତାପରେ ଆମେ ବାହାରିଲୁ ଯିବା ପାଇଁ। ମାନେ ଦେଖନ୍ତୁ, ମାନେ ୟୁନିଫର୍ମଟା କେମିତି ଲାଗୁଛି। ମୋତେ ତ ବିଲକୁଲ ବି ଭଲ ଲାଗୁନି ୟୁନିଫର୍ମଟା। ପ୍ରିଭିୟସ୍ ୟୁନିଫର୍ମ କେତେ ବଢ଼ିଆ ଥିଲା। ସବୁଠୁ ଭଲ ଏଥିପାଇଁ ଥିଲା ଯେ ମୋତେ ଆଇରନ୍ କରିବାକୁ ପଡ଼ୁନଥିଲା, କିନ୍ତୁ ଏବେ ଆଇରନ୍ କରିବାକୁ ହିଁ ପଡ଼ିବ, କାହିଁକିନା ଯେହେତୁ ମାନେ ଏଇ ୟୁନିଫର୍ମଟା ପୁରା ଲାଇଟ୍ କଲର୍ ଆଉ ଏଇଟା ପୁରା ଲୋଚା କୋଚା ହେଇଯାଉଛି। କ'ଣ କରିବା ଅଛି, କରିବାକୁ ପଡ଼ିବ ଆଉ। ତ ଏଇଠି ଆମେ ସ୍କୁଲ ପାଖରେ ପହଞ୍ଚିଗଲୁ। ଦେନ୍ ମୁଁ ତ ବାପାଙ୍କୁ କହିଥିଲି କି ମାନେ ବ୍ୟାଗ୍ଟା ବହୁତ ଓଜନ ବୋଲି। ସେଥିପାଇଁ ବାପା ଦେଖୁଥିଲେ, କହିଲେ ବାପରେ, ଏତେ ଓଜନ। ବାପାଙ୍କୁ କହିଲି, ବାପା, ତୁମେ ଏତିକି ଓଜନ ଉଠେଇ ପାରୁନ, ମୋ ପାଇଁ ଏଇଟା ଇଜି, ମୋ ପାଇଁ ଏଇଟା କିଛି ନୁହଁ। ତ ମୁଁ ତ ସେଥିପାଇଁ ରାଗୁଥିଲି, ମୁଁ ଏତେ ଡହରାମି ମାରନି, ଯା। ତ ତାର ଗୋଟେ ସାଙ୍ଗ ଦେଖାହେଲା ବିଭୁ ପ୍ରସାଦ, ତ ତାରି ସାଙ୍ଗରେ ଗଲା। ତାକୁ ସେଡ଼୍ ତଳେ ଯିବା ପାଇଁ କହୁଥିଲି, କିନ୍ତୁ ସାଙ୍ଗ ତାର ଯୁଆଡ଼େ ଚାଲିଲା, ସେ ସାଙ୍ଗ ବାଟରେ ସେ ଚାଲିଲା। ତ ସେଥିପାଇଁ ଆଉ ସେ ପଳେଇଲା। ତାପରେ କିଛିଟା ଗ୍ରୋସରୀ ଆଣିବାର ଥିଲା, ସେଥିପାଇଁ ହଜବେଣ୍ଡ ତାଙ୍କର ପଳେଇଲେ। ଦେନ୍ ତାପରେ ନେଇକି ଆସିଲେ ଗ୍ରୋସରୀ। ଆଉ ନ ଆଣି କେବଳ ଦହିଟା ନେଇକି ପଳେଇ ଆସିଲେ। କହିଲେ ନାଇଁ, ମୁଁ ତୁମକୁ ଛାଡ଼ିଦେଲା ପରେ ତାପରେ ଯିବି ଆଣିବା ପାଇଁ ଗ୍ରୋସରୀ। ମୁଁ କହିଲି ଭଲ ହେଲା, ଖରାରେ ମୋତେ ଚାଲିବାକୁ ପଡ଼ିଲାନି। ଆକ୍ଚୁଆଲି ତ କଲୋନୀ ଗୋଟେ ହିଁ, ଏଥିରେ ବସ୍ ଆସିବା କଥା ନୁହଁ। ତାପରେ ଟିକେ ମୋ ମମି ସହିତ କଥା ହେଲି। ମମିର ଆକ୍ଚୁଆଲି ମାନେ ନେଟୱାର୍କ ହିଁ ଠିକ୍ସେ ପାଉନି, ଖାଲି ଧକ୍ ଧକ୍ ହେଉଛି, କଥା ବି ଠିକ୍ସେ କିଛି ଶୁଣାଯାଉନି।
ବାସ୍ ଅଳ୍ପ ସମୟ ହିଁ କଥା ହେଲି ଆଉ ତାପରେ ତାକୁ ଅଡ଼ିଓ କଲ୍ କଲି, କାହିଁକିନା ଆଉ କିଛି ତ ଭିଡ଼ିଓ ଏମିତି ବିଶେଷ ବନେଇ ନଥିଲି। ତାପରେ 4ଟା ବାଜିଗଲା, ତ ଚାଲିଲୁ ସ୍ୱସ୍ତିକୁ ଆଣିବା ପାଇଁ। ତାଙ୍କର ଆକ୍ଚୁଆଲି ଷ୍ଟାଣ୍ଡାର୍ଡ଼ 3 ପିଲାକୁ ଛାଡ଼ୁନାହାନ୍ତି ଗେଟ୍ ନମ୍ବର 3ରେ, ନହେଲେ ଗେଟ୍ ନମ୍ବର 3ଟା ହିଁ ଆମକୁ ବହୁତ ପାଖ ହେଇଥାନ୍ତା। ଯେହେତୁ ଛୋଟ ଛୁଆ, ମେ ବି ସେଥିପାଇଁ ଛାଡ଼ୁନାହାନ୍ତି କ'ଣ, ସେଥିପାଇଁ ଆମେ ଗେଟ୍ ନମ୍ବର 1 ପାଖକୁ ଗଲୁ। ସବୁ ପାଖରେ ହିଁ ଗହଳି ହେଉଛି, ଯେହେତୁ ସିଏ ମାନେ LKG ଠାରୁ 2 ପର୍ଯ୍ୟନ୍ତ ଥିଲା, ତ ସେଥିପାଇଁ ଟିକେ କମ୍ ଗହଳି ହେଉଥିଲା। ଆଉ ଇଏ ପୁରା ହେଇଗଲା ବେଳକୁ 3 ଠାରୁ ଷ୍ଟାଣ୍ଡାର୍ଡ଼ 10 ପର୍ଯ୍ୟନ୍ତ, ତ ବହୁତ ଗହଳି ହେଉଛି। ତ ଆମେ ସେ ପହଞ୍ଚି ଯାଇଥିଲୁ ସ୍କୁଲ ପାଖରେ, କିନ୍ତୁ ଯେହେତୁ ମାନେ ସ୍କୁଲ ପାଖ ମାନେ କେହି ଆସିନଥିଲେ, ଟିକେ ଲେଟ୍ରେ ଛାଡ଼ୁଛନ୍ତି, ତ ସେଥିପାଇଁ ମୁଁ କହିଲି ଯେ ନାଇଁ, ଟିକେ ଆଗକୁ ବୁଲେଇ ଦେଇକି ଆଣ, କାହିଁକି ଏଠି ଠିଆ ହେବା। ତ ସେଥିପାଇଁ ଏମିତି ଆଗକୁ ଗୋଟେ ରାଉଣ୍ଡ ମାରିକି ଆସିଲୁ। ତ ଆଗରେ ଆକ୍ଚୁଆଲି ଗୋଟେ ଅଛି ମାନେ ଷ୍ଟେସନାରୀ ଦୋକାନ, ତ ସେଇଠିକି ଯାଇଥିଲୁ। ଭାବିଲି ଏଇଟା ଖୋଲା ଥିଲା, ଗୋଟେ ମୋର ମେହେନ୍ଦି ଆଣିବାର ଥିଲା, ତ ଭାବିଲି, କିନ୍ତୁ ସେ ଖୋଲିନି ଏଇ ଟାଇମ୍ରେ, 4ଟା ବେଳେ, ସେଥିପାଇଁ ଖୋଲିନି। ସେଇଠୁ ଆମେ ବୁଲିକି ପଳେଇ ଆସିଲୁ। ତ ଆସିଲା ବେଳକୁ ସ୍କୁଲ ପାଖରେ ପିଲା ପଳେଇ ଆସିଲେ, କିନ୍ତୁ ଆଗ 3 4 ଆସୁଛନ୍ତି, ମାନେ 4 5 ଆସୁଛନ୍ତି, କାରଣ ଯେହେତୁ 3ରେ ଛୋଟ ପିଲା, ସେମାନଙ୍କର ପଛଆଡ଼େ ଟିକେ କ୍ଲାସ୍ ସ୍କୁଲଟା ମାନେ କ୍ଲାସ୍ଟା, ତ ସେମାନେ ଟିକେ ଲେଟ୍ରେ ଆସୁଛନ୍ତି। ତ ଆଗ ପଳେଇ ଆସୁଛନ୍ତି 4 5। ତ ଏଠି ସାଇନିସ୍ତା ଠିଆ ହେଇଥିଲା, ଆମର କାହିଁ ସ୍ୱସ୍ତିକ ଏପର୍ଯ୍ୟନ୍ତ ଆସିନି। ଦେଖା ହିଁ ଯାଉନି ବିଲକୁଲ। ଆମେ ସେପଟା ବନ୍ଦ କରିକି ଇଏ ତାପରେ ଦେଖାଗଲା, ତ ମୁଁ କହିଲି ନା ପଳେଇ ଆସ ଜଲ୍ଦି। ମୁଁ ଦେଖୁଥିଲି ଦେଖ ବାପା କେଉଁଠି। ତା ବ୍ୟାଗ୍ ଦେଖନ୍ତୁ କେତେ ବୋଝ। ତାପରେ ଫାଇନାଲ୍ ଚାଲିଲୁ ଆମେ ଘରକୁ। ଆଉ ସେ ପିଲା କେତେ ଝାଳ, ସେଥିପାଇଁ ଝାଳ ଟିକେ ଦଉଥିଲି। ଆକ୍ଚୁଆଲି ବହୁତ ଗରମ ଗୁଳୁଗୁଳି ହେଉଛି, ପୁରା ଝାଳ ହେଇଯାଇଛି ପିଲାଟା। ତାପରେ ଏଇ ଫ୍ୟାନ୍ଟା କ'ଣ ହେଇଥିଲା ଜଣା ନାହିଁ, ତ ଫ୍ୟାନ୍ ସଜଡ଼ା ହେଲା। ଦେନ୍ ତାପରେ ସୁଦୀପ କଲ୍ କଲା। ତ ଏଇ ଝିଅ ସହିତ ତାର ମ୍ୟାରେଜ୍ ଫିକ୍ସ ହେଇଛି, ତାଙ୍କର ଫେବୃଆରୀ ମ୍ୟାରେଜ୍ ହେବ। ତ ସେଥିପାଇଁ ମୋ ସହିତ କଥା କରିବା ପାଇଁ ସେ ଭିଡ଼ିଓ କଲ୍ କରିଥିଲା, କିନ୍ତୁ ମୋତେ ଏତେ ହସ ଲାଗୁଥିଲା ଯେ କହିବାର ନାହିଁ। କ'ଣ ଆଉ ମାନେ ଫାଷ୍ଟ ମୁଁ ଜାଣିନି ନଥିଲି ତାକୁ ନା, ତ ସେଥିପାଇଁ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ରେ ହିଁ ମୋତେ ବହୁତ ହସ ଲାଗୁଥିଲା। ସେଥିପାଇଁ ମୁଁ କହିଲି କି ତୁ ମାନେ ଅଛୁ ବୋଲି ହିଁ ମୁଁ ଠିକ୍ସେ କଥା ହେଇପାରୁନି, ମୁଁ ଏକୁଟିଆ କଥା ହେଇଥିଲେ ହିଁ ଠିକ୍ କଥା ହେଇଥାନ୍ତି। ତ ଏମିତି ବାସ୍ ତାକୁ କହୁଥିଲି। ଭଲ ଲାଗିଲା ମାନେ ଝିଅ ସହିତ କଥା ହେଇକି। ସେ କି କିସ୍ରେ ଅଛି, ତା'ର ହିନ୍ଦୀ ଡିପାର୍ଟମେଣ୍ଟ, ତ ସେଇଠି ସେ ଜବ୍ କରୁଛି। ଆଉ ତାଙ୍କ ଘରଟା ବି ସେଇଠି କୌସ୍ତବ ପାଖରେ। ତ ଏଇ କୁକୁର ମୋ ସହିତ ଝଗଡ଼ା ହିଁ କରୁଥିଲା। ତ କହୁଥିଲା କି ମାନେ ଏ ଝିଅ ଘର ଯିଏ ସାଲେପୁର, ତ ସେଥିପାଇଁ କହୁଥିଲା କି ଆଉ ତାଙ୍କ ଘର ସାଲେପୁର ବୋଲି। ଆଉ ମୁଁ କହିଲି ହଁ, ମୋ ଶାଶୁ ଘର ବି ସାଲେପୁର। ତ ତାଙ୍କ ଘର ନିଶ୍ଚିନ୍ତ କୋଇଲି କେଉଁଠି ମୁଁ ତ ଜାଣିନି, ମାନେ ମୋ ସେମିତିରେ ଶାଶୁଘର କେଉଁଠି କ'ଣ, ତ ମୁଁ ସେଥିପାଇଁ କହିପାରିଲିନି। ମୁଁ କହିଲି ନାଇଁ, ମୁଁ ବୁଝିକି କହିବି। ମାନେ ଜାଣିଛି, ବଟ୍ ପ୍ରପର୍ କେଉଁ ଜାଗା ମୁଁ ଜାଣିନି। ତ ଏମିତି ମୁଁ କଥା ଭିତରେ ମାନେ ତାଙ୍କ ଘରକୁ ବି ଗେଷ୍ଟ, ତାଙ୍କ ମମିଙ୍କର କିଏ ଗେଷ୍ଟ ପଳେଇ ଆସିଥିଲେ, ମମିଙ୍କ ବେଷ୍ଟ ଫ୍ରେଣ୍ଡ ତାଙ୍କର। ଆଉ ତାର କଥା ହେଇ ଫୋନ୍ ରଖିଦେଲି। ତ ଏଠି ଦେଖନ୍ତୁ, ଫ୍ୟାନ୍ଟା ଆମର ହଜବେଣ୍ଡ ଲଗେଇ ଦେଇଛନ୍ତି ଆଉ ବଢ଼ିଆ ବୁଲୁଛି। ଆଉ ମୁଁ ଅଳସୁଆପଣ ଦେଖନ୍ତୁ, 3 ଦିନ ହେଲା ଲୁଗାଗୁଡ଼ା ଭଙ୍ଗା ହେଇନି। ମାମା ତୋଳିକି ଆଣୁଛନ୍ତି, ଥୋଇ ଦେଉଛନ୍ତି, ମୁଁ ତ ଏ ଘରକୁ ଆସୁନି। ତ ମୁଁ ଏବେ ଯାଉଛି ସବୁ ଭଙ୍ଗା ଭଙ୍ଗି କରିବି, ତାପରେ ଯାଇକି ଶୋଇବି। ତ ଆପଣମାନେ ବି ଯାଆନ୍ତୁ ଶୋଇପଡ଼ନ୍ତୁ। ତ ଆଜିର ବ୍ଲଗ୍କୁ ଏଇଠି ହିଁ ରଖୁଛି। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଟାଟା, ବାଏ ବାଏ।